ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା ବିଧୁ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇ ଚିଙ୍ଗୁଡ଼ି ଘାଣ୍ଟର ରେସିପି। ପୋଇ ଚିଙ୍ଗୁଡ଼ି ଘାଣ୍ଟ ବହୁତ ସ୍ୱାଦିଷ୍ଟ ହୋଇଥାଏ ଆଉ ଆମ ଶରୀର ପାଇଁ ବି ବହୁତ ହେଲ୍ଦି ପୁଷ୍ଟିକର ଖାଦ୍ୟ ହୋଇଥାଏ। ତାହେଲେ ଚାଲନ୍ତୁ ଯିବା ରେସିପି ପାଖକୁ। ଆମେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ନେଇଛନ୍ତି ଦେଖିବା। ପ୍ରଥମେ ପୋଇ ଚିଙ୍ଗୁଡ଼ି ପାଇଁ ବାଇଗଣ 3ଟି, ଜହ୍ନି, ଗାଜର ଆଉ ପୋଇ, ଟମାଟୋ, ମଞ୍ଜା ଅଳ୍ପ ଟିକେ ଆଉ ଚିଙ୍ଗୁଡ଼ି ମାଛ 250 ଗ୍ରାମ। ପ୍ରଥମେ ଆମେ ଏହାକୁ ସବୁ ଧୋଇ ନେବା ଆଉ କାଟି ନେବା ଆଉ ଚିଙ୍ଗୁଡ଼ି ମାଛକୁ କ୍ଲିନ୍ କରି ଏହାକୁ ଆମେ କଢ଼ାଇ ତେଲ ଗରମ କରି ଭାଜି ନେବା। ଚିଙ୍ଗୁଡ଼ି ଟିକେ ଲାଲ ହୋଇ ଆସିଲେ ଆମର ଚିଙ୍ଗୁଡ଼ି ମାଛକୁ ଆମେ କାଢ଼ି ନେବା। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ଏବେ ଭାଜି ହୋଇ ଆସିଲାଣି ଅଲମୋଷ୍ଟ। ଏବେ ଆମେ ଏହାକୁ ଏକ ପ୍ଲେଟ୍ରେ କାଢ଼ି ନେବା। ଏଥିରେ ପ୍ରଥମେ ଲୁଣ ହଳଦୀ ମୁଁ ଗୋଳାଇ ନେଇଥିଲି, ଆଉ ଲୁଣ ପକାଇବା ଦରକାର ହେଉନି। ଏବେ ଆମେ ଚିଙ୍ଗୁଡ଼ିକୁ ଆଉ ଏକ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ କଢ଼େଇରେ ଆଉ 2 ସ୍ପୁନ୍ ତେଲ ଗରମ କରିନେବା। ତେଲ ଗରମ ହୋଇଗଲାଣି। ଆମେ ମଞ୍ଜାକୁ କାଟିକି ଧୋଇକି ଭଲ ଭାବରେ ରଖିଥିଲେ, ଏବେ ଆଡ଼୍ କରିବା। ଏହାକୁ ଭଲସେ ଭାଜି ନେବା। ଏହାପରେ ଆମେ ଆଡ଼୍ କରିବା ପୋଇ, ଆଳୁ, ଗାଜର, ଜହ୍ନିକୁ ଆଡ଼୍ କରିବା। କିଛି ସମୟ ଭାଜି ହୋଇଗଲେ ଏହାପରେ ଆମେ ବାଇଗଣକୁ ଆଡ଼୍ କରିବା। ତାପରେ କାଟି ରଖିଥିବା ପୋଇକୁ ଆଡ଼୍ କରିବା। ଏହାପରେ 2 ଛୋଟ ଚାମଚ ହଳଦୀ ପକାଇବା ଆଉ 1 ଚାମଚ ଲୁଣ ପକାଇ ଆଉ ଟିକେ ଭାଜି ନେବା। ଭାଜି ହୋଇଗଲେ ପୋଇ ପତ୍ରକୁ ପକାଇ ଆଉ ଟିକେ ଭାଜି ନେବା। ପୋଇ ପତ୍ରରୁ ଲାଳ ଅଂଶ ମରିବା ପର୍ଯ୍ୟନ୍ତ କିଛି ସମୟ ଭାଜି ନେବା। ଏବେ ଆମେ ପ୍ରସ୍ତୁତ କରିବା ଏହା ପାଇଁ ମସଲା। ଏଠି ଆମେ ମସଲା ନେଇଛନ୍ତି ଜିରା 1 ଚାମଚ, ଗରମ ମସଲା, ଡାଲଚିନି, ଇଲାଇଚି, ଗୋଲମରିଚ, ଲବଙ୍ଗ, ଏହାକୁ ଆମେ ଆଡ଼୍ କରିବା। ଗୋଟେ ପିଆଜରୁ ଫାଳେ ପିଆଜକୁ ଛୋଟ ଛୋଟ କରି କାଟି ଆଡ଼୍ କରିବା। ଛୋଟ ଖଣ୍ଡେ ଅଦାକୁ ଆଡ଼୍ କରିବା। ରସୁଣ 5-6 ପାଖୁଡ଼ା ଆଡ଼୍ କରିବା। ଏହାପରେ ଆମେ 2ଟା ଲାଲ ଶୁଖିଲା ଲଙ୍କାକୁ ଆଡ଼୍ କରିବା। 1 ଛୋଟ ଚାମଚ ସୋରିଷକୁ ଆଡ଼୍ କରିବା। ଏହାପରେ ଆମେ ଗୋଟେ ଟମାଟୋକୁ କାଟି ଆଡ଼୍ କରିବା। ଏହାପରେ ଆମେ ମିକ୍ସଚରରେ ଫାଇନ୍ ପେଷ୍ଟ କରିନେବା। ଏବେ ଆମର ପରିବା ଭାଜି ହୋଇଗଲାଣି, ଏହାକୁ ଆମେ କାଢ଼ି ନେବା ଆଉ ଏକ ପ୍ଲେଟ୍ରେ। ଏବେ ଆମେ କଢ଼ାଇରେ 2 ସ୍ପୁନ୍ ତେଲ ଗରମ କରି କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜ ଭାଜି ହୋଇଗଲେ ବଟା ମସଲାକୁ ଆମେ ଆଡ଼୍ କରି ଫ୍ରାଏ କରିନେବା ଭଲସେ। ମସଲା ଫ୍ରାଏ ହୋଇଗଲେ ଏବେ ଆମେ ଆଡ଼୍ କରିବା 1 ଚାମଚ ହଳଦୀ ଗୁଣ୍ଡ ଆଉ 2 ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରି ଆମେ ଭଲସେ ଫ୍ରାଏ କରିନେବା ଯେପର୍ଯ୍ୟନ୍ତ ଉପରକୁ ତେଲ ନ ଆସିଛି। ଫ୍ରାଏ ହୋଇଗଲେ ଆମେ ଭଜା ଚିଙ୍ଗୁଡ଼ିକୁ ଆଡ଼୍ କରିନେବା। ଏହାକୁ ମଧ୍ୟ ଭଲସେ କଷି ନେବା। କଷା ହୋଇଗଲେ ଏବେ ଆମେ ଆଡ଼୍ କରିବା କିଛି ଗରମ ପାଣି କରି ରଖିଥିଲେ ଆଗରୁ, ଏହାକୁ ଆଡ଼୍ କରିନେବା। ଏହାପରେ ଆମେ କିଛି ସମୟ ଢାଙ୍କୁଣୀ ଘୋଡ଼ାଇ ଫୁଟାଇ ନେବା। ପାଣି ଫୁଟି ଆସିଲେ ଢାଙ୍କୁଣୀ ଖୋଲି ଆମେ ସନ୍ତୁଳେଇ ରଖିଥିବା ପରିବାକୁ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ କିଛି ସମୟ ଆମେ ଢାଙ୍କୁଣୀ ରଖି ଘୋଡ଼ାଇ ନେବା। ତରକାରୀ ହୋଇ ଆସିଲେ ଢାଙ୍କୁଣୀ ଖୋଲି ଦେଖିବା। ଦେଖନ୍ତୁ, ଏବେ ଢାଙ୍କୁଣୀ 5 ମିନିଟ୍ ଘୋଡ଼ାଇ ରଖିଲା ପରେ ତରକାରୀ ଆମର ହୋଇ ଆସିଲାଣି। ଏବେ ଆମର ପୋଇ ଆଳୁ ଚିଙ୍ଗୁଡ଼ି ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏକ ପ୍ଲେଟ୍କୁ ନେଇ ସର୍ଭ କରିବା। ଫ୍ରେଣ୍ଡସ୍, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲରେ ଯଦି ଆପଣ ନୂଆ ହୋଇଥିବେ, ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ତୁରନ୍ତ ଦେଖିପାରିବେ। I Hope ଆପଣ ନିଶ୍ଚୟ ଥରେ ଘରେ ଟ୍ରାଏ କରିବେ। ମୋର ରେସିପି ଯଦି ଭଲ ଲାଗିଥାଏ, ଘରେ ନିଶ୍ଚୟ ବନାଇ ଖାଆନ୍ତୁ और ଫ୍ରେଣ୍ଡସ୍ ରିଲେଟିଭକୁ ଖୁଆନ୍ତୁ। ରହିଲି, ଆଜି ପାଇଁ ଏତିକି। ପୁଣି ଦେଖାହେବ ନୂଆ ରେସିପି ସହିତ। ନମସ୍କାର, ଧନ୍ୟବାଦ।